କିନ୍ନର ଭର୍ସେସ କିନ୍ନର। ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଗତ କିଛିଦିନ ତଳେ ଏନେଇ କିନ୍ନରମାନେ ଟାଉନ ଥାନା ପରିସରରେ ହୋହାଲ୍ଲା କରିଥିଲେ। ମଙ୍ଗଳବାର କିନ୍ନର ଗୋଷ୍ଠୀ ଚରମ୍ପାର ଡଗରସାହି ନିକଟରେ ଘରକୁ ଫେରୁଥିବା ବେଳେ ଅପରପକ୍ଷ କିନ୍ନର ଗୋଷ୍ଠୀ ମାରଣାସ୍ତ୍ରରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 10ରୁ ଅଧିକ କିନ୍ନର ଆହତ ହୋଇଥିଲେ। କାହାର ମୁଣ୍ଡ, ପିଠି, କାନ ସମେତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଆହତ କିନ୍ନରମାନେ ନ୍ୟାୟ ଦାବି କରି ଟାଉନ ଥାନା ଆସିଛନ୍ତି। ପୂର୍ବରୁ ମାଡ଼ ଖାଇ ଆହତ ହୋଇଥିବା କିନ୍ନରମାନେ କିଛିଦିନ ପୂର୍ବରୁ ଜୀବନ ପ୍ରତି ବିପଦ ଥିବା ନେଇ ଟାଉନ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଚୋରି ସାମଗ୍ରୀ ଜବତ, ଚୋର ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ରୋଡ୍ରେ ହୋଇଥିବା ଚୋରି ଅଭିଯୋଗରେ ଜଣେ ଗିରଫ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତାଠାରୁ 40,000 ଟଙ୍କା ସହ ସୁନା ଗହଣା ଜବତ କରିଛି। ଅଭିଯୁକ୍ତ ଜଣକ ହେଉଛି ଭେଜିପୁଟ ଅଞ୍ଚଳର ରବୀନ୍ଦ୍ର ସ୍ୱାଇଁ। ସୂଚନା ମୁତାବକ, ବାଇପାସ୍ ରୋଡ୍ରେ ରହୁଥିବା ଦଣ୍ଡପାଣି ସ୍ୱାଇଁଙ୍କ ଘରୁ ଭୋର ସମୟରେ ଚୋରି ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବାର 24 ଘଣ୍ଟା ଭିତରେ ଚୋରକୁ ଧରିବା ସହ ଚୋରି ସାମଗ୍ରୀକୁ ଫେରାଇଛି ଭଞ୍ଜନଗର ପୋଲିସ। ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ଜଣକ ହେଲେ ଅନୁଗୁଳ ଜିଲ୍ଲା ଖମାର ଥାନା ଚୁଙ୍ଗମାଟିଆ ଗାଁର ଡଲି ସାହୁ। ବେକରେ ଲୁଗା ଲଗାଇ ବୋହୂ ଆତ୍ମହତ୍ୟା କରିଥିବା କଥା ଶ୍ୱଶୁର ଘର ଲୋକେ କହୁଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ଛାନଭିନ୍ ଚଳାଇଛି। ତେବେ ମୃତ ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ଶାଶୁଘର ପକ୍ଷରୁ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ବେଆଇନ କଫ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ପାଟନାଗଡ଼ ପୋଲିସ 3 ଜଣଙ୍କୁ ବାନ୍ଧିବା ସହ ଘଟଣାସ୍ଥଳରୁ 50 ବୋତଲ କଫ ସିରପ୍ ଜବତ କରିଛି। ବଲାଙ୍ଗୀର ଚୂଡ଼ାପାଳି ଅଞ୍ଚଳରୁ ବେଆଇନ କଫ ସିରପ୍ ଚୋରା ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି କଫ ସିରପ୍ ଜବତ କରିବା ସହ ଏହି କାରବାରରେ ଲିପ୍ତ ଥିବା ପାଟନାଗଡ଼ କୋଳପଡ଼ାର ସୁଭାଷ ମେହେର, ବ୍ରହ୍ମାପୁରାର ଭଗବାନ ବାରିକ ଏବଂ ଚୂଡ଼ାପାଲି ଗାଁର ରାଜେଶ ବେହେରାଙ୍କୁ ଗିରଫ କରିଛି। ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପାଟନାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଧାନ ଚୋରାଚାଲାଣ ବେଳେ ମାଡ଼ି ବସିଲା ଯୋଗାଣ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଟିକେ ବିଳମ୍ବରେ ମଣ୍ଡି ଖୋଲିଥିବାରୁ ଏହାର ଫାଇଦା ନେବାକୁ ଅସାଧୁ ବ୍ୟବସାୟୀ ପୁରା ତୟାର। ଗରିବ ଚାଷୀଙ୍କଠାରୁ ଶସ୍ତାରେ ଧାନ କିଣି ବାହାରକୁ ଚାଲାଣ କରୁଥିବା ଖବର ଯୋଗାଣ ବିଭାଗ ପାଖରେ ଥିଲା। ତାକୁ ଆଧାର କରି କଡ଼ା ନଜର ରଖାଯାଇଥିବା ବେଳେ ପାଲରେ ପଡ଼ିଛନ୍ତି ଅସାଧୁ ବ୍ୟବସାୟୀ। ଏକ ପିକଅପ୍ ଭ୍ୟାନ୍ରେ ଦେବଗଡ଼ ଜିଲ୍ଲା ଅଞ୍ଚଳରୁ ଆସୁଥିବା ଧାନକୁ ଜାଙ୍ଗଳାସିଆ ଜୋର ନିକଟରେ ଯୋଗାଣ ବିଭାଗ ମାଡ଼ି ବସିଥିଲା। ଧାନ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଲହୁଣୀପଡ଼ା, ରାଜାମୁଣ୍ଡା, ଗୁରୁଣ୍ଡିଆ, ଜୀବିକା ଏବଂ ଖୁଟୁଗା ଅଞ୍ଚଳରେ କେତେକ ଅସାଧୁ ବ୍ୟବସାୟୀ ଗରିବ ଲୋକଙ୍କଠାରୁ ଧାନ କିଣି ରାଜ୍ୟ ବାହାରକୁ ପଠାଉଥିବା ପୂର୍ବରୁ ନଜିର ରହିଛି। ତେଣୁ ଚୋରା ଚାଲାଣ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇ ଚଢ଼ାଉକୁ ଜୋରଦାର କରାଯାଉଛି। ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା ଚାଳଘର। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାରର ଭଉଣୀ। ସୋମବାର ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର କେନାଲ ନିକଟରେ ରହୁଥିବା ଦଶରଥ ବାଗଙ୍କ ଘରେ ନିଆଁ ଲଗାଇ ଫେରାର ମାରିଥିଲେ। ଫଳରେ ଚାଳ ଘର ହୁତୁହୁତୁ ହୋଇ ଜଳିଯାଇଥିଲା। ହେଲେ ଦଶରଥ ଓ ତାଙ୍କ ସ୍ତ୍ରୀ ପଦ୍ମିନୀ ଅନ୍ୟ ଗାଁକୁ ଯାଇଥିବା ବେଳେ ତାଙ୍କ ଦୁଇ ଝିଅ ପ୍ରତିମା ଓ କରିସ୍ମା ଅନ୍ୟ ଏକ ଚାଳ ଘରେ ଶୋଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ କେହି ଦୁର୍ବୃତ୍ତ ଏହି ପରିବାର ଲୋକଙ୍କୁ ଜିଅନ୍ତା ଜାଳିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଘରେ ଥିବା ସାର୍ଟିଫିକେଟ୍, ବାଇକ୍, ଆଧାର କାର୍ଡ, ଘରର ଆସବାବପତ୍ର, ଚାଉଳ ଆଦି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏପଟେ ଖବର ପାଇ ବିଳମ୍ବିତ ରାତିରେ ଘଟଣାସ୍ଥଳକୁ ରାମପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଦାବି ହୋଇଛି।